ସ୍ୱାଗତ କରୁଛି ଏକ ନମସ୍କାର, ମୁଁ ସୁଦାମ। ପ୍ରଥମ ହେଡ଼ଲାଇନ୍ସ। ଭଦ୍ରକରେ ତିନି ଛାତ୍ରଙ୍କର ସଲିଳ ସମାଧି। ଲାଙ୍ଗୁଳି ନିକଟ ନାଳିଆ ନଦୀରେ ବୁଡ଼ି ମୃତ୍ୟୁ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ନାବାଳକ। ଟୋକିଓରେ ନବୀନଙ୍କୁ ସ୍ୱାଗତ କଲେ ଭାରତ ରାଷ୍ଟ୍ରପତି ଜି ସର୍ବଜିତ। ଓଡ଼ିଶା ବିଜନେସ୍ ମିଟିକୁ ସମ୍ବୋଧିତ କରିବେ ନବୀନ। ପ୍ରବାସୀ ଓଡ଼ିଆଙ୍କ ସହ କରିବେ ନୈଶଭୋଜି। ଝାରସୁଗୁଡ଼ାରେ ବଡ଼ ବିଜୟ ପାଇଁ ବିଜେଡିର ରଣନୀତି, ସୂଚନା ଦେଲେ ସାଂଗଠନିକ ସମ୍ପାଦକ ରଣପ୍ରସାଦ ଦାସ। ସେପଟେ ପ୍ରାର୍ଥୀର କଂଗ୍ରେସ ପ୍ରଶ୍ନ, ପିସି ସଭାପତିଙ୍କ ବୈଠକ। ଜଳସମ୍ପଦ ବିଭାଗରେ 36 ଭୂବିଜ୍ଞାନୀଙ୍କୁ ନିଯୁକ୍ତି। ଗ୍ରାଉଣ୍ଡ ୱାଟର ବିଭାଗରେ କରିବେ କାର୍ଯ୍ୟନିଯୁକ୍ତି ପତ୍ର ସମ୍ପାଦନ କଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରେ ଓଡ଼ିଶୀ ନୃତ୍ୟ ଶିଳ୍ପୀଙ୍କୁ ମାରାତ୍ମକ ଆକ୍ରମଣ। ମାଡ଼ ମାରିବା ସହ ମହିଳା ନୃତ୍ୟଶିଳ୍ପୀଙ୍କୁ ଦୁର୍ବ୍ୟବହାର। ଖୋଲିବ ଜାଲ ସାର୍ଟିଫିକେଟ୍ ଗୁମର। ଚାରି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ଅରୁଣାଚଳରେ ଚୀନ ନାଁରେ ପରିବର୍ତ୍ତନ ନେଇ ରାଜନୀତି ପାର ହାଇ। କେନ୍ଦ୍ର ନୀତିକୁ କଂଗ୍ରେସର ସମାଲୋଚନା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭଦ୍ରକର ତିନି ଛାତ୍ରଙ୍କର ସଲିଳ ସମାଧି। ଲାଙ୍ଗୁଳି ନିକଟ ନାଳିଆ ନଦୀ ବୁଡ଼ି ମୃତ୍ୟୁ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ନାବାଳକ। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଜାପାନରୁ ପୁଞ୍ଜି ପ୍ରବାହ ନେଇ ରେଡ୍ ଆଜି ନିପ୍ପନ ଷ୍ଟିଲ୍ ଅଧ୍ୟକ୍ଷ ଇଜିଡିବିଙ୍କ ମୁଖ୍ୟମନ୍ତ୍ରୀଙ୍କ ସହ 21 ରାଜ୍ୟକୁ ପୁଞ୍ଜି ଆଣିବା ପାଇଁ ପୁଞ୍ଜିପତିଙ୍କ ସହ କରିବେ ଆଲୋଚନା। ଟୋକିଓରେ ନବୀନଙ୍କୁ ସ୍ୱାଗତ କଲେ ଭାରତ ରାଷ୍ଟ୍ରଦୂତ ସର୍ବଜିତ। ଓଡ଼ିଶା ବିଜନେସ୍ ମିଟିକୁ ସମ୍ବୋଧିତ କରିବେ ନବୀନ। ପ୍ରବାସୀ ଓଡ଼ିଆଙ୍କ ସହ କରିବେ ନୈଶଭୋଜି। ଝାରସୁଗୁଡ଼ାରେ ବଡ଼ ବିଜୟ ପାଇଁ ବିଜେଡିର ରଣନୀତି, ପ୍ରଶ୍ନ ଆଚାର୍ଯ୍ୟ ଦେବୀ ପ୍ରସାଦ ମିଶ୍ର, ଶାରଦା ପ୍ରସାଦ ନାୟକ ପର୍ଯ୍ୟବେକ୍ଷକ ନିଯୁକ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନିଯୁକ୍ତି ସୂଚନା ଦେଲେ ସାଂଗଠନିକ ସମ୍ପାଦକ ରଣପ୍ରସାଦ ଦାସ। ସେପଟେ ଏଥିନେଇ କଂଗ୍ରେସର ପ୍ରଶ୍ନ, ପିସି ସଭାପତିଙ୍କ ବୈଠକତାରେ। ଏପଟେ ଜଳସମ୍ପଦ ବିଭାଗରେ 36 ଭୂବିଜ୍ଞାନୀଙ୍କୁ ନିଯୁକ୍ତି। ଗ୍ରାଉଣ୍ଡ ୱାଟର ବିଭାଗ କରିବେ କାର୍ଯ୍ୟ ନିଯୁକ୍ତି ପତ୍ର ପ୍ରଦାନ କଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ସଂରକ୍ଷଣ ଦିଗରେ କାମ କରିବାକୁ ପରାମର୍ଶ। 5ଟି ଅଧୀନରେ ସଫଳ ରୂପାୟନ ପାଇଁ ଆହ୍ୱାନ। ଛାତ ଯୋଜନା ପାଇଁ ଲୋକାୟୁକ୍ତ ହେଲା କ୍ୟାସ୍। ଏପଟେ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରେ ଓଡ଼ିଶୀ ନୃତ୍ୟ ଶିଳ୍ପୀଙ୍କୁ ମାରାତ୍ମକ ଆକ୍ରମଣ। ମାଡ଼ ମାରିବା ସହ ମହିଳା ନୃତ୍ୟଶିଳ୍ପୀଙ୍କୁ ଦୁର୍ବ୍ୟବହାର। ଲିଙ୍ଗରାଜ ଥାନାରେ ଏତଲା। ସେବାୟତ ଶକ୍ତି ପଟ୍ଟକାନ୍ତଙ୍କୁ ଗିରଫ କଲେ। କେସ୍ ନମ୍ବର 109 ଆଧାରରେ କାର୍ଯ୍ୟାନୁଷ୍ଠାନ ଜାରି। ଖୋଲିବ ଜାଲ ସାର୍ଟିଫିକେଟର ଗୁମର। ଚାରି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାୟତଙ୍କ ଘରେ ଛାନଭିନ ଯାଞ୍ଚ ପରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପରିବାର ଲୋକଙ୍କୁ ପଚରାଉଚରା। ଉଭୟ ଏସ୍ଡିଜିଏଫ୍ କୋର୍ଟରେ ହାଜର। ଅରୁଣାଚଳର ଚୀନ ନାଁରେ ପରିବର୍ତ୍ତନକୁ ନେଇ ରାଜନୀତି ପାର ହାଇ। କେନ୍ଦ୍ରର ନୀତିକୁ କଂଗ୍ରେସର ସମାଲୋଚନା। ଭାରତରେ କେତେ ଅଖଣ୍ଡତା ରକ୍ଷା କରିପାରିବ ସରକାର? ଦୁର୍ବଳ ବିଦେଶ ନୀତି ଯୋଗୁଁ ବିପଦରେ ସାର୍ବଭୌମତ୍ୱ। ଅରୁଣାଚଳରେ 11 ସ୍ଥଳରେ ନାଁ ବଦଳାଇଛି ଡ୍ରାଗନ। ଭାରତର ଅଂଶକୁ ଦର୍ଶାଇଛି ଦକ୍ଷିଣ ଦିଗ।